ଲଞ୍ଚ କଲା ବେଳେ ଭିଡ଼ିଓ ବନେଇଥିଲି, ତାପରେ ଆଉ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଫାଷ୍ଟ ଦିନ ଯଜ୍ଞର ମୋର ଏମିତି କାମରେ କାମରେ ହିଁ ପଳେଇଲା। ତ ସେକେଣ୍ଡ ଦିନ ଭିଡ଼ିଓ କଲି, ହେଲେ ସେକେଣ୍ଡ ଦିନ ବି ସେମିତି କାମ କାମ, ତା ଭିତରେ କିଛିଟା ବନେଇଛି। ତ ଖାଇବା ପରେ ମୁଁ ଆସିକି ଶୋଇପଡ଼ିଥିଲି। ତାପରେ ଉଠି କେତେ କାମ ସାରିଲିଣି, କିନ୍ତୁ ଭିଡ଼ିଓ କରି ନଥିଲି କିଛି। ତ ଏବେ ଇଭିନିଂ ହେଇସାରିଲାଣି, ଆମର ବର୍ଷା ବି ହେଉଛି, ପୁରା ଅନ୍ଧାର ହେଇନି, ଟିକେ ଅନ୍ଧାର ହେଇ ଆସିଲାଣି, ବର୍ଷା ବି ହେଉଛି। ତ ଏବେ ମୁଁ ପୁଣି ଥରେ ବାହାରିଛି, ମନ୍ଦିର ଯିବି। ସମସ୍ତେ ଅଲରେଡ଼ି ଅଛନ୍ତି, କେବଳ ଆମେ ଦୁଇ ତିନି ଜଣ ଅଛୁ। ତ ସେଇଠିକି ଯିବି। ତ ମାଆଙ୍କର ମହାସ୍ନାନ ହେଇଥିଲା ଆଜି ଦିନରେ, ତ କେମିତି କ'ଣ, ତ ମାଆଙ୍କର ମହାସ୍ନାନ ହେଇଥିଲା, ତ କେମିତି ମାଆଙ୍କୁ ବେଶ କରାହେଇଛି, କେମିତି କ'ଣ ହେଇଛି, ଏବେ ଗଲେ ମୁଁ ଦେଖେଇବି। ତ ଆଉ କ'ଣ ସବୁ ଆ ପରେ ହଉଛି ଦେଖିବା। ଆଉ ତ ଯାହା ସବୁ ସବୁର ତ ମୁଁ କିଛି ଭିଡ଼ିଓ ଆଣିପାରୁନି, ତ ଯେତିକି ବି ଆଣୁଛି ସେତିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରିନିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଏବେ କୋଉଠିକି, ମନ୍ଦିରକୁ। ଯଜ୍ଞ ଚାଲିଛି ମାନେ ଏବେ ମନ୍ଦିରରେ ହିଁ କାମ, ଘରେ ବେଶୀ କିଛି କାମ ନାହିଁ। ତମେ ମାନେ ଯିବନି କି ବେ?
ଯିବୁ, କେଇଠି ଟାଇମ୍ ହେଲାଣି? 5:58। ଯିବୁ ଆଉ।
ଇଏ ଯିବନି ମାନେ ଆ ହାତରେ ଗୋଟେ ମୋବାଇଲ, ଆ ହାତରେ ଗୋଟେ ମୋବାଇଲ, ଆଉ ଆ ହାତରେ ଗୋଟେ ମୋବାଇଲ। ମାନେ କି ବେଳ ପଡିଲା, ଇଏ ଗୋଟେ ମୋବାଇଲ, ମୁଁ ମାନେ ଭିଡିଓ କରୁଛି ଗୋଟେ ମୋବାଇଲ, ଇଏ ଦି ଜଣ ଗୋଟେ ମୋବାଇଲ। ହଉ ଆସ ଆସ, ଜଲ୍ଦି ଚାଲ ଯିବା ଚାଲ। ଇଏ ହଉଛି ମୋ ବଡ ଭଉଣୀ, ଆମ ଘରର ସବୁଠୁ ବଡ ଝିଅ।
ଭିଡ଼ିଓ କରୁଛୁ।
ତମ ପୁଅ ଝିଅ ମାନେ ଏଇଠୁ ଦେଖିଦେବେ ତମକୁ ଆଉ। ଏଇଠି ଆସି ଆମେ ସମସ୍ତେ ବସୁଛୁ, ମାଙ୍କର ଆଳତି ହବ ଦେଖିବାକୁ। ବିଶାଲ, ମା ଏବେ ସଜ ହଉଛନ୍ତି। ସଜ ହେଲା ପରେ, ହଁ, ସଜ ହେଲା ପରେ ଆଳତି ହବ। ବନ୍ଦ କରିଦେ। ମା ସଜ ହେଇସାରିଲେଣି।
ପଇସା ଦେଲେ ଦେବ, ମାଗଣା ଦିଅ ପାଦୁକା।
ଏ ଅନ୍ଧାର ଭିତରେ ମାନେ କ'ଣ କରୁଛନ୍ତି ଟିକେ ଭଲସେ ଦେଖନ୍ତୁ। ଅନ୍ଧାର ଭିତରେ ଆକ୍ଚୁଆଲି ଆମେମାନେ ଆସିଛୁ କ'ଣ, ଯୋଉ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି ତାଙ୍କ ପାଇଁ ରୁଟି ବନେଇବା ପାଇଁ। ଏଇଠି ଗ୍ୟାସ୍ ଅଛି। ଆଉ ମୁଁ ଯୋଉ ବୁଦ୍ଧିମତୀ ଝିଅଟିଏ, ତ ମୁଁ ଆସିଛି ଏଇଠି କ'ଣ ବିନା ଡିଆସିଲରେ ଗ୍ୟାସ୍ ଲଗେଇବାକୁ। ତ ଏମାନେ ସବୁ ବସିଛନ୍ତି, ଆମେ ମିଶିକି ରୁଟି କରିବୁ ଏତକ। ଆଉ କ'ଣ କରିବୁ? ତୁ ଏମିତି ବସିବାକୁ ଦେଖିକି କହୁଛୁ, ଝୁଅର ଦେଖିଲେ ତ ଝୁଅ ମୁଣ୍ଡ ପିଟି ଦବ। କାଲି ଯୋଉ ଖାଇଲା ବେଳେ ବସିଥିଲା ଝୁଅ। ଏ ଜାଗାଟା ଦେଖନ୍ତୁ, ଆମ ଗାଁର ସ୍କୁଲ ଘରର ପିଣ୍ଡା। ତ ଯା ଉପରେ ବସିକି ଆମେ କରିବୁ ରୁଟି।
ଲାଇକ୍ ଦବନି କି ସବସ୍କ୍ରାଇବ ଦବନି, ବହୁତ ଅଭଦ୍ର।
ଆଉ ଥରେ କହ।
ଲାଇକ୍ ଟୋଟାଲି ଦବନି, ସବସ୍କ୍ରାଇବ ବି ଟୋଟାଲି କରିବନି, କିଛି କରିବନି, କମେଣ୍ଟ ବି ଦବନି, କିଛି କରିବନି।
ତୁ ଏତିକି ଭାବିବା ଦରକାର କି ଭିଡିଓ ଗୁଡା ଏଡିଟ୍ ମୁଁ କରୁଛି, ଏଡିଟ୍ ଟାଇମରେ ଏଗୁଡା ସବୁ କାଟିଦେବି, କିଛି ବି ରଖିବି।
ହଉ ଦେଖିବା।
ଆଉ ଇଏ ତ ଫୋନ ଆଜି ବାହାରିବନି।
ଏବେ ପରଫେକ୍ଟ ହେଲା। ଜୋରେ ତୁ ମାନେ ଏମିତି ମୁଣ୍ଡକୁ ତଳ କରି ଲାଜ ହଉଛି ଯେମିତି ଏ ଝିଅ କେବେ ମୁଣ୍ଡ ଉପରକୁ ଟେକିନି କି କେବେ କଥା ହେଇନି। ଆଉ ଇଏ ସେଇଆ ତ ଭିଡିଓରେ ଦେଖିଥିବେ, ଯୋଉ ରୁଟି ଅଟାଟି ଗୁଳା ହେଇଥିଲା, ତାକୁ ପୁଣି ଗୋଲ କରାହେଇକି ରଖା ହେଇଗଲା।
ଇଏ ସବୁ ଛାଡୁଛି ପୁରା। ମୁଁ ସବୁବେଳେ ଦେଖେନା। ମୁଁ କେତେବେଳେ ଦେଖିବି? ନାଇଟ୍ ସିଫ୍ଟ ଯେତେବେଳେ ଡ୍ୟୁଟି ପଡିଥିବ, ଫାଙ୍କା ଟାଇମ୍ ରାତି 2ଟା ବେଳକୁ ଦେଖିବି। ଏଇ କଣ ଛାଡ଼ିଛି। ମୁଁ ଏଥର ରହିଥା ସବୁ ଅବାଗିଆ ଲେଖିବି ବସିକି।
ତ ଏଇ ଲୋକ କହୁଛନ୍ତି ମତେ ଅବାଗିଆ କମେଣ୍ଟ ଦେବେ। ତ ଯେବେ ଇଏ ଅବାଗିଆ କମେଣ୍ଟ ଦେବେ, ଜାଣିଯିବେ କି ଏଇ ଲୋକ ହିଁ ହେଇଥିବେ। ନ।
ନମସ୍କାର ନମସ୍କାର, ମୁଁ ଯିବି କି? ଚିକେନ ଝୋଳ ଖାଇଯିବ, ମୁଁ ଯିବି।
ତୁ ପଢୁଛୁ କି? ତ ଏଇ ଗ୍ୟାସଟି ଆମର ଏବେ ପୁଣି ରୁମ୍ ଭିତରକୁ ଯିବ। ଆମର ବନ୍ଦ ହେଇଗଲା ରୁଟି କରିବା। ଆମେ ରୁହ, ଡର ମାରିବ। ମୁଖ୍ୟ ରୋଷେଇଆ କାଙ୍ଗୁଲା କାଖେଇ କାଖେଇକା ପଳେଇଲେ। ତ ଆମର ରୁଟି କରିବା କ୍ୟାନସେଲ ହେଇଗଲା। ତ ମୁଁ ଏବେ ଆସିକି ବସିଛି ପୂଜା ପାଖରେ। ଏଇଠି ହଉଛି ପୂଜା, ଆଉ ଏପଟରେ କ'ଣ ଷ୍ଟେଜ ବନା ହଉଛି, ଡ୍ୟାନ୍ସ ଫ୍ୟାନ୍ସ ହବ ବୋଲି। ଛୋଟ ଛୋଟ ଛୁଆ ଗୁଡ଼ା ଡ୍ୟାନ୍ସ କରିବେ, ସେଥିପାଇଁ ଷ୍ଟେଜ ବନା ହଉଛି। ତ ମୁଁ ବସିଛି ଏଠି, ଆଉ ମୋ ସାଇଡରେ ଭୂମିକା ଛିଡ଼ା ହେଇଛନ୍ତି। ଆଜ୍ଞା, ଇଏ ହଉଛନ୍ତି, ହଁ, ଇଏ ହଉଛନ୍ତି ଆମର ଗୋଟେ ଭାଇ, ଯିଏକି ଖାଲି କାମ କରାଉଛନ୍ତି, ଆଉ ତା ଛଡା କିଛି କରୁନାହାନ୍ତି। ଯଜ୍ଞର ମେନ୍ ଲୋକ ଇଏ। ଆଉ ଜଣେ ଭାଇ ଅଛନ୍ତି। ହଁ, ଦେଖନ୍ତୁ କଣ ହେଲା, ସବୁ ଛିଡା ହେଇଛନ୍ତି ଆଉ ଏଇଠି ଷ୍ଟେଜ ବନା ହଉଛି।
ସ୍ୱାହା ନମଃ ଶିବାୟ।
ଏଇଠି ଦେଖ ବସିକି କଣ ଗପ କରୁଛନ୍ତି। ଏଠି ଷ୍ଟେଜ ବନା ହେଇଛି, ଏମାନେ ସବୁ ଦର୍ଶକ ବସିଛନ୍ତି ଦେଖିବା ପାଇଁ।